ଚିଙ୍ଗୁଡ଼ି ମାଫିଆଙ୍କ କବଜାରେ ଭିତରକନିକା। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଫୁ। ଦଲାଲଙ୍କ କବଜାରେ ସରକାରୀ ଜମି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ସୀମା ସରହଦରେ ଚିଙ୍ଗୁଡ଼ି ମାଫିଆଙ୍କ ପ୍ରାଦୁର୍ଭାବ ଏବେ ବି ରହିଛି। ଏହି ଅଞ୍ଚଳରେ ଥିବା ଚିଙ୍ଗୁଡ଼ି ଘେରିଗୁଡ଼ିକୁ ଦେଖିଲେ ଲାଗିବ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଏଠାରେ କିଛି ବି କାର୍ଯ୍ୟକାରୀ ହୋଇନଥିବା ପରିଲକ୍ଷିତ ହେଉଛି। ପୂର୍ବତଳି ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ, ଝାଟି ଜଙ୍ଗଲ, ପାଣି ନାଳ କିସମ ସରକାରୀ ଜମିରେ ବେଆଇନ ଭାବେ ଶହ ଶହ ସଂଖ୍ୟାରେ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି। ପରିବେଶକୁ ପ୍ରଦୂଷିତ କରି ଚିଙ୍ଗୁଡ଼ି ମାଫିଆମାନେ ଲକ୍ଷାଧିକ ଟଙ୍କା ରୋଜଗାର କରି ମାଲେମାଲ ହେଉଥିବା ବେଳେ ଭିତରକନିକା ଜାତୀୟ ଉଦ୍ୟାନରେ ଥିବା ଜୈବ ବିବିଧତା ହ୍ରାସର ପ୍ରମୁଖ ସମସ୍ୟା ଭାବେ ଦେଖାଦେଇଛି, ଯାହାଫଳରେ ପ୍ରତିବର୍ଷ ଚିଙ୍ଗୁଡ଼ି ଘେରି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରଶାସନ ବର୍ଷେ ପୂର୍ବରୁ ନାମକୁ ମାତ୍ର ଦୁଇ ତିନିଟି ଘେରି 4ରୁ 5 ଫୁଟ ହୁଡ଼ା କାଟିଦେଇ ଘେରି ଉଚ୍ଛେଦ ହେଲା ବୋଲି ଡିଣ୍ଡିମ ପିଟିଥିଲେ। କନିକା ରେଞ୍ଜ ଅଧୀନରେ ଥିବା ଈଶ୍ୱରପୁର ପଞ୍ଚାୟତର ଜୁନୁସନଗରଠାରୁ ଆରମ୍ଭ କରି ଖମାରସାହି, ଡାଙ୍ଗମାଳ ଓ କୃଷ୍ଣନଗର ପଞ୍ଚାୟତର ଖୋଳାପୋଲ ନିକଟରୁ ଜାତୀୟ ଉଦ୍ୟାନ ପାର୍ଶ୍ୱବର୍ତ୍ତୀ ପାଣି ନାଳଗୁଡ଼ିକୁ ଅବରୋଧ କରି ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣ କରାଯାଇଛି। ସେହିଭଳି ତାଳଚୁଆ, ବାଘମାରୀ, ରଙ୍ଗଣୀ, କେରୁଆପାଳ ପଞ୍ଚାୟତର ଜଙ୍ଗଲ କଡ଼ରେ ଶହ ଶହ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି। ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ପ୍ରଶାସନ ନୋଟିସ୍ ଜାରି କରିଥିଲେ। ସରକାରୀ ଜାଗାରେ ଏବଂ ବିନା ଲାଇସେନ୍ସରେ ଚିଙ୍ଗୁଡ଼ି ଘେରି କରିଥିବା ମାଲିକମାନଙ୍କୁ ତହସିଲ ପକ୍ଷରୁ ନୋଟିସ୍ ଦିଆଯାଇ ନାମକୁ ମାତ୍ର କେତୋଟି ଘେରି ଭାଙ୍ଗିଦେଇ ଫଟୋ ଉଠାଇ ଛାଡ଼ିଦେଇ ପ୍ରଶାସନ ନିଜ କାମ ସାରି ଦେଉଥିଲା। ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିବା ଯୋଗୁଁ ବିଶ୍ୱ ଐତିହ୍ୟ ତାଲିକାରୁ ବାଦ୍ ପଡ଼ିଲା ବୋଲି ପରିବେଶବିତ୍ମାନେ ମତବ୍ୟକ୍ତ କରିଛନ୍ତି। ଏନେଇ ପ୍ରଶାସନ କେବେ ଗୁରୁତର ଭାବେ ପଦକ୍ଷେପ ଗ୍ରହଣ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।